ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କର ଆଗାମୀ ହେବାକୁ ଥିବା OSSTET ପରୀକ୍ଷାରେ ଆପଣଙ୍କ ପାଇଁ ଉପଯୋଗୀ ହେବ। ତେବେ ସମୟ ନଷ୍ଟ ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର ଆଲୋଚନା କାର୍ଯ୍ୟକ୍ରମ। ଏହା ହେଉଛି ପ୍ରାକ୍ଟିସ୍ ସେଟ୍ର ପ୍ରଥମ ଭାଗ। ଆଜିଠାରୁ ପ୍ରାକ୍ଟିସ୍ ସେଟ୍ ଏଇଭଳିଆ ଭାବରେ ଚାଲିବ, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ଉପଯୋଗୀ ଯେପରି ହେଇପାରିବ। ତେବେ ପ୍ରଥମ ପ୍ରଶ୍ନ ହେଉଛି, which statement best represents the nature versus nurture debate in child development? Nature versus nurture debate କଥା ସିଏ କହିଲା। ଆଉ ଟିକେ ଜୁମ୍ କରିଦେବା। ନେଚର ଭର୍ସେସ୍ ନର୍ଚର ଡିବେଟ୍ କଥା କହିଲା। ଅପସନ୍ ଏ ହେଉଛି nature refers to heredity, nurture refers to environment. Option B କହୁଛି both heredity, environment play negligible roles. Option C ହେଉଛି nature refers to learning and nurture refers to genetic factors. Option D ହେଉଛି nurture has a minor role and while nature is dominant. ଏମାନଙ୍କ ଭିତରୁ କେଉଁଟି ଉତ୍ତର ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ସବୁବେଳେ ମନେ ରଖିଥିବେ, ଆପଣ ନେଚର ପ୍ରକୃତି କଥା ଭାବୁଥିବେ, ନେଚରର ଓଡ଼ିଆଟା ହେଉଛି ପ୍ରକୃତି, କିନ୍ତୁ ଯେତେବେଳେ ଏଜୁକେସନକୁ ଆସୁଛନ୍ତି, ଏଠି ନେଚରର ଅର୍ଥ ହେଉଛି ହେରିଡ଼ିଟି, ବଂଶାନୁଗୁଣ, ମାନେ ଆପଣଙ୍କର ବ୍ୟବହାର, ଆପଣଙ୍କର ପ୍ରକୃତି କିପରି ହେଉଛି, ସେ କହୁଛି ହେରିଡ଼ିଟିରୁ ଆସିଛି। ଏବଂ ତାପରେ ନର୍ଚର ହେଉଛି ଲାଳନ ପାଳନ ବା ଯେଉଁଟା ଆମର ପୋଷଣ କୁହାହେଉଛି, କିଭଳି ଭାବରେ ତାକୁ ଆମେ ବଡ଼ କରିଛନ୍ତି ବା ଗଢ଼ି ତୋଳିଛନ୍ତି ପିଲାଟିକୁ, ସେଟା ହେଉଛି ତାର ଏନଭାରମେଣ୍ଟ। ସବୁବେଳେ ଏଇ ଜିନିଷଟିକୁ, ନେଚର ହେଉଛି ହେରିଡ଼ିଟି ଆଉ ନର୍ଚର ହେଉଛି ଏନଭାରମେଣ୍ଟ। ତାପରେ ଦ୍ୱିତୀୟ ପ୍ରଶ୍ନ, why might adolescents experience heightened emotional sensitivity and mood swings? ଯେଉଁ ଆମର କୈଶୋରାବସ୍ଥାରେ ପିଲାମାନେ ଅଛନ୍ତି, କିଶୋର ପିଲାମାନେ ଅଛନ୍ତି, ତାଙ୍କ ମଧ୍ୟରେ କ'ଣ ପାଇଁ ସେନ୍ସିଟିଭିଟି ଆଉ ମୁଡ୍ ସୁଇଙ୍ଗସ୍ ଅଧିକ ଦେଖାଯାଇଥାଏ? ସେ କହୁଛି option A, they resist adult authority. Option B, they are seeking attention. Option C, rapid hormonal changes. Option D ହେଉଛି they are naturally more aggressive. ଏହାର ସଠିକ୍ ଉତ୍ତର ହେଉଛି option C, rapid hormonal changes. କ'ଣ ପାଇଁ ନା ତାଙ୍କ ସେଇ ବୟସରେ, ସେଇ ଅବସ୍ଥାରେ ହରମୋନ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଥାଏ। ସେଇଥିପାଇଁ ସେମାନେ ଟିକେ ଇମୋସନାଲ ଇନଷ୍ଟେବୁଲ୍ ବା ସେନ୍ସିଟିଭିଟି ଥାଆନ୍ତି। ଆବେଗିକ କ୍ଷେତ୍ରରେ ଈର୍ଷା ହେଇଯାଏ ବା ରାଗ ହେଇଯାଏ ବା ଟିକେ ଅଧିକ ମୋହ ମାୟା ଯେଉଁ କୁହାଯାଏ, ପ୍ରେମ ହଉ, କରୁଣା ହଉ, ଦୟା ହଉ କିମ୍ବା ହିଂସା ହଉ, ହିଂସ୍ର ଅଧିକ ହେଇଯାଆନ୍ତି। ସବୁ ପ୍ରକାରର ଇମୋସନାଲ ଇନଷ୍ଟେବୁଲ୍ ସିଏ ରହିଯାଇଥାନ୍ତି। ତେଣୁ ସେକେଣ୍ଡ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, rapid hormonal changes. ତାପରେ ତୃତୀୟ ପ୍ରଶ୍ନ କହୁଛି, the competency based approach emphasizes. ଆମର କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ କାହାକୁ ଗୁରୁତ୍ୱ ଦେଉଛି? Option A, theoretical knowledge. Option B, mastery of specific skills. Option C, general understanding. Option D, amount of time spent learning. ତେବେ ଏହାର ସଠିକ୍ ଉତ୍ତର ହେଉଛି option B, mastery of specific skills. ଯେତେବେଳେ ଆମର କୌଣସି ବି ଗୋଟେ, ମାନେ ଏଟାକୁ କ'ଣ କୁହାଯାଏ, ଦକ୍ଷତା ଭିତ୍ତିକ ପନ୍ଥା ଆମେ ଯାଉଛନ୍ତି, ସେତେବେଳେ ଆମେ ଦେଖୁଛନ୍ତି କି ଆମର କେଉଁ ସ୍କିଲ୍ଟା, ଆମର କେଉଁ ଦକ୍ଷତାଟାରେ ଆମେ ପୁରା ପରିପକ୍ୱ ହେଇକି ଯାଉଛନ୍ତି। ତେଣୁ ୟାର ସଠିକ୍ ଉତ୍ତର ହେବ ମାଷ୍ଟରୀ ଅଫ୍ ସ୍ପେସିଫିକ୍ ସ୍କିଲ୍ସ। ପରବର୍ତ୍ତୀ ପ୍ରଶ୍ନ, when preparing a multiple choice question, what is the distractor? ଯେତେବେଳେ ଆମେ ଗୋଟେ ମଲ୍ଟିପୁଲ୍ ଚଏସ୍ ବା ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି, ଡିଷ୍ଟ୍ରାକ୍ଟରଟାକୁ କ'ଣ କୁହାଯାଏ ବା କାହାକୁ ଡିଷ୍ଟ୍ରାକ୍ଟର ବୋଲି କୁହାଯାଏ, ଯେଉଁଟାକୁ ଆମେ ବିକ୍ଷେପକ ବୋଲି କହିଥାନ୍ତି? ଡିଷ୍ଟ୍ରାକ୍ଟର ୱାର୍ଡ଼ଟା ସବୁବେଳେ ମନେ ରଖିଥିବେ। ପ୍ରଥମ ଅପସନ୍ କହୁଛି the topic of the question, ଯାହା ଉପରେ ବିଷୟବସ୍ତୁଟ ହେଇଛି। Option B, an incorrect answer choice. Option C, the question stem. Option D, the correct answer. ୟାର ଉତ୍ତର କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ବୁଝେଇ ଦେବାକୁ ଚାହୁଁଛି ଯେ ଏଇ 4 ନମ୍ବର ପ୍ରଶ୍ନଟିକୁ ଭାବନ୍ତୁ। ଏଥିରେ ଯେଉଁ ପ୍ରଶ୍ନଟି ଅଛି, ଏଇ ଯେଉଁ ପ୍ରଶ୍ନଟି ରହିଛି, ଏକୁ ଷ୍ଟେମ୍ ବୋଲି କୁହାଯାଏ। ଷ୍ଟେମ୍ ଇଏ ହେଲା ତାର ମୂଳ ଅଂଶ ଷ୍ଟେମ୍। ଆଉ ଯେଉଁଠି ସଠିକ୍ ଉତ୍ତର, ୟାର ସଠିକ୍ 4 ନମ୍ବରର ସଠିକ୍ ଉତ୍ତର ହେଉଛି An incorrect answer choice. ତେଣୁ ଏକୁ କ'ଣ କୁହାଯିବ? Correct answer. Correct answer, ଯେଉଁଟା ସଠିକ୍ ହେଲା ସେଟାକୁ କରେକ୍ଟ ଆନ୍ସର୍ ବୋଲି କୁହାଯାଏ। ବାକି ଯେତିକି ରହିଲେ, ମୁଁ ଏଠି ଗାର ମାରିଦେଉଛି, ଏ, ସି ଆଉ ଡି, ଗୋଲ ବୁଲେଇ ଦେଉଛି, ସି, ଏ ଆଉ ଡି, ଏମାନଙ୍କୁ କ'ଣ କୁହାହେଲା? ଡିଷ୍ଟ୍ରାକ୍ଟର। ଏମାନେ ହେଲେ କ'ଣ ହେଲା? ଡିଷ୍ଟ୍ରାକ୍ଟର, ମାନେ ଏମାନେ ବିକ୍ଷେପକ। ସବୁବେଳେ ମନେ ରଖିଥିବେ, ବହୁତ ଥର ପରୀକ୍ଷାରେ ଆସୁଛି। ଇଏ ହେଲେ ଡିଷ୍ଟ୍ରାକ୍ଟର, ମାନେ ଇଏ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିଦେଉଛନ୍ତି ଯେ ଏଇଟା ହେଇଥାଇପାରେ, ସେଟା ହେଇଥାଇପାରେ। ଯେଉଁଟା ସଠିକ୍ ହେଉଛି ସେଟା ହେଲା କରେକ୍ଟ ଆନ୍ସର୍, ବାକି ତିନିଟିକି ଡିଷ୍ଟ୍ରାକ୍ଟର ବୋଲି କୁହାଯାଏ, ଇନକରେକ୍ଟ ଯେଉଁଟା ଥାଏ, ଏବଂ ମୂଳ ପ୍ରଶ୍ନଟିକୁ ଷ୍ଟେମ୍ ବୋଲି କୁହାଯାଏ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ। What is a common criticism of learner centered approach? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଗୋଟେ ମାନେ କ୍ରିଟିସିଜିମ୍, ମାନେ ତାର ନିନ୍ଦା କ'ଣ? ସେ କହୁଛି, option A, does not involve any student participation. Option B, it is very individual specific and lacks structure. Option C, over emphasizes on rote memorization. Option D, relies solely on textbook based learning. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି କହୁଛି it is very individual specific and lacks structure. ଏଇଟା ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚର ଗୋଟେ ନିନ୍ଦା, ମାନେ ପିଲାମାନଙ୍କ ମଧ୍ୟରେ ଗୋଟିଏ ପିଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବା ବ୍ୟକ୍ତିଗତ ଭାବରେ ଗୁରୁତ୍ୱ ଅଧିକ ଦିଆଯାଉଛି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପଚାରିନି ଯେ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚର ଲକ୍ଷଣ କେଉଁଟା, ପଚାରିଛି ତାର ମାନେ ନିନ୍ଦା କେଉଁଟା, ତାର ଡିମେରିଟ୍ କେଉଁଟା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, Learning is most effective when it is. ଶିକ୍ଷଣ କେତେବେଳେ ସବୁଠୁ ଅଧିକ ଫଳପ୍ରଦ ହୋଇପାରିବ? ଯେତେବେଳେ option A, forced and repetitive, option B, relevant and meaningful, option C, taught once without repetition, option D, done in isolation. ସବୁବେଳେ ମନେ ରଖିଥିବେ, ଶିକ୍ଷଣ ସେତେବେଳେ ହେବ ଯେତେବେଳେ ରିଲେଭାଣ୍ଟ ହେବ ଆଉ ମିନିଂଫୁଲ୍ ହେବ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, In terms of cognitive development, what ability typically emerges in childhood? ଯେତେବେଳେ କୋଗ୍ନିଟିଭ୍ ଡେଭଲପମେଣ୍ଟ କଥା ବା ବୌଦ୍ଧିକ ବିକାଶ କଥା କୁହାଯାଉଛି, ଚାଇଲ୍ଡହୁଡ୍, ଶୈଶବ ଅବସ୍ଥାରେ କେଉଁଟି ବିକଶିତ ହୋଇଥାଏ ବା କେଉଁଟି ଜଣାପଡ଼ିଥାଏ? Option A, deductive reasoning, option B, subjective reasoning, option C, reflex responses, option D, egocentrism. ତେଣୁ ବର୍ତ୍ତମାନ ସବୁବେଳେ ମନେ ରଖିଥିବେ, ଶୈଶବ ଅବସ୍ଥାରେ ଇଗୋସେଣ୍ଟ୍ରିଜିମ୍ଟି ହିଁ ଅଧିକ ପିଲା ପାଖରେ ଦେଖାଯାଇଥାଏ। ଇଗୋ ଜିନିଷଟା ବହୁତ ମନୁଷ୍ୟଙ୍କ ପାଖରେ ସଦାସର୍ବଦା ରହିଥାଏ, କିନ୍ତୁ ଏଇଠି ଏମର୍ଜ କରିଥାଏ ଚାଇଲ୍ଡହୁଡ଼ରେ ଇଗୋସେଣ୍ଟ୍ରିଜିମ୍। ବାକି ଡିଡକ୍ଟିଭ୍ ରିଜନିଂ ଆଉ ସବଜେକ୍ଟିଭ୍ ରିଜନିଂ ଇଏ ହେଇଗଲା ଆମର ଆର୍ଲି ଆଡୋଲସେନ୍ସ କହିହେବ, ନହେଲେ ଲାଟର ଚାଇଲ୍ଡହୁଡ଼ ବି କହିହେବ, କିନ୍ତୁ ଆଡୋଲସେନ୍ସରେ ସିଏ ମ୍ୟାକ୍ସିମମ୍ ଆସିଥାଏ। କିନ୍ତୁ ରିଫ୍ଲେକ୍ସ ରେସ୍ପନ୍ସେସ୍ ତ ଆମର ସେନ୍ସରି ମୋଟରରେ ଆସିଲା, ଇଏ ହେଲା ଆଡୋଲସେନ୍ସରେ, ଇଏ ହେଲା, ତେଣୁ ଏ ତିନିଟା କଟିଗଲା। ଇଏ ଆମର କେଉଁଥିରେ ଆସିଲା? ସେନ୍ସରି ମୋଟରରେ। ତେଣୁ ଇଏ ରହିଲା ସଠିକ୍ ଉତ୍ତର ଅପସନ୍ ଡି। ଯିବା ପରବର୍ତ୍ତୀ ପ୍ରଶ୍ନ, Learning that involves drawing conclusions on events that have already occurred is primarily through. ଶିକ୍ଷଣ ତା ଉପରେ ନିର୍ଭର କରୁଛି ଯାହାକି ଅଲରେଡ଼ି ହେଇସାରିଛି ବା ଯାହାକି ପୂର୍ବରୁ ଘଟି ସାରିଛି ଯେଉଁ ଘଟଣା। ଏକୁ କ'ଣ କୁହାଯାଏ? ସେ କହୁଛି ଅବଜରଭେସନ୍। ଅବଜରଭେସନ୍ ଏକୁ କୁହାଯିବ ନାହିଁ। ଇମିଟେସନ୍, ଅନୁକରଣ ତ କଲା ନାହିଁ। ଘଟଣାଟା ଅନୁକରଣ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସାଧାରଣତଃ ଅନୁକରଣ ସାଙ୍ଗେ ସାଙ୍ଗେ କରାଯାଉଛି ବା ସରିଗଲା ପରେ ବି କରାଯାଉଛି ବେସିକଲି ଦେଖିବାକୁ ଗଲେ, କିନ୍ତୁ ଇଏ ଅନୁକରଣ ନୁହେଁ। ଇଏ ଏଠି କେଉଁଠି ବି ଲେଖା ହେଇନି ଯେ କାହା କତିରୁ ଦେଖାହେଲା। ଅବଜରଭେସନ୍, ସିଏ କେଉଁଠି ବି ପର୍ଯ୍ୟବେକ୍ଷଣ କରିଛି ବୋଲି ବି କୁହାଯାଇନି। ଏକ୍ସପିରିଏନ୍ସ ହେବ ୟାର ସଠିକ୍ ଉତ୍ତର, ଏକ୍ସପେରିମେଣ୍ଟେସନ୍ ହେବନି। ଏକ୍ସପେରିମେଣ୍ଟେସନ୍ଟାକୁ ବର୍ତ୍ତମାନ କରୁଛି, ଅଭିଜ୍ଞତା ପୂର୍ବରୁ ହଁ ଥାଇପାରେ ବି, ନୂଆ ଜିନିଷ ବି ଶିଖିପାରେ। ତେଣୁ ୟାର ସଠିକ୍ ଉତ୍ତର ହେଉଛି ଏକ୍ସପିରିଏନ୍ସ। ଯିବା ପରବର୍ତ୍ତୀ ପ୍ରଶ୍ନ, When a teacher removes a previously provided positive reinforcement to decrease an undesirable behavior, it is known as. Reinforcement ଜାଣିଛନ୍ତି, ପୁନର୍ବଳନ। ପୁନର୍ବଳନ କ'ଣ? ଗୋଟେ ଜିନିଷ ଆମେ ଯେତେବେଳେ ଚାହୁଁଛନ୍ତି ଯେଉଁଟା ମିଳିବା ପାଇଁ, ଯେଉଁଟା ଆମେ ପ୍ରୟୋଗ କରୁଛନ୍ତି, ସେଟାକୁ ପଜିଟିଭ୍ ରେନଫୋର୍ସମେଣ୍ଟ ବୋଲି କୁହାଯାଏ। ଆଉ ଯେଉଁ ଜିନିଷଟି ଆମେ ଚାହୁଁଛନ୍ତି କି ଏଇଟା ଦୂର ହେଇଯାଉ, ପିଲାଟି ଶିଖିପାରିବ, ସେଟାକୁ ନେଗେଟିଭ୍ ରେନଫୋର୍ସମେଣ୍ଟ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଜିନିଷଟାକୁ ଯେଉଁ ପଜିଟିଭ୍ ରେନଫୋର୍ସମେଣ୍ଟଟା ଦିଆଯାଇଛି, ଧର ଗୋଟେ ପିଲାଟି କ୍ଲାସ୍ରେ ଉତ୍ତର ଦେଉନଥିଲା, ଆମେ ତାକୁ କହିଲେ କି ଉତ୍ତର ଯଦି ଦେବ ମୁଁ ତୁମକୁ ଚକୋଲେଟ୍ଟେ ଦେବି। ବାରମ୍ବାର ବାରମ୍ବାର ସେଇ ଚକୋଲେଟ୍ ଲୋଭରେ ପିଲାଟି ଉତ୍ତର ଦେଲା। କିନ୍ତୁ ସମୟ ଆସିବ, ଆସ୍ତେ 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 ଗୋଟେ ପ୍ରଶ୍ନ ପରେ ବା ଦୁଇଟା ପ୍ରଶ୍ନ ପରେ ଚକୋଲେଟ୍ ଦେବା ଆସ୍ତେ ଆସ୍ତେ ବନ୍ଦ କରିଦିଆକୁ। ସେଇ ଜିନିଷଟାକୁ କ'ଣ କୁହାଯାଏ? ଏକ୍ସଟିଂସନ୍। ଅପସନ୍ ଏରେ ଅଛି ପନିସମେଣ୍ଟ, ସିଏ ହେବନି। ନେଗେଟିଭ୍ ରେନଫୋର୍ସମେଣ୍ଟ ବି ଏକୁ କୁହାଯାଏନି। ଇକ୍ୱିଭାଲେଣ୍ଟ ରେନଫୋର୍ସମେଣ୍ଟ ବି କୁହାଯାଏ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଏକ୍ସଟିଂସନ୍। ଭଲସେ ମନେ ରଖିଥିବେ। ଯିବା ପରବର୍ତ୍ତୀ ପ୍ରଶ୍ନ। In which approach can assessment of individual contributions be a challenge? କେଉଁ ପଦ୍ଧତିରେ ବ୍ୟକ୍ତିଗତ ଯେଉଁ ଆମର କଣ୍ଟ୍ରିବ୍ୟୁସନ୍ ରହୁଛି, କ'ଣ ସିଏ ମାନେ ନିଜକୁ ଦେଇଛି ସେ କାର୍ଯ୍ୟରେ, ନିଜର ଭାଗିଦାରୀ କ'ଣ ରହିଛି, କଣ୍ଟ୍ରିବ୍ୟୁସନ୍, ସେଟା ମାପ କରିବାଟା ଟିକେ କଷ୍ଟ ହେଇଯାଏ। ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂରେ ନା କୋଲାବୋରେଟିଭ୍ ଲର୍ଣ୍ଣିଂରେ ନା ଲେକ୍ଚର ବେସ୍ଡ ଲର୍ଣ୍ଣିଂରେ ନା ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂରେ? କୋଲାବୋରେଟିଭ୍ ଲର୍ଣ୍ଣିଂ ଏହାର ସଠିକ୍ ଉତ୍ତର। କ'ଣ ପାଇଁ? କୋଲାବୋରେଟିଭ୍ ଲର୍ଣ୍ଣିଂରେ ଗ୍ରୁପ୍ ଲର୍ଣ୍ଣିଂ ମାଧ୍ୟମରେ ପିଲା ମିଶିକି ପଢ଼ିଥାନ୍ତି। ତେଣୁ ପ୍ରତ୍ୟେକ ଗ୍ରୁପକୁ ଗୋଟେ ଗୋଟେ ଆକ୍ଟିଭିଟି ଦିଆଯାଏ। ସେ ଆକ୍ଟିଭିଟିଟା କିଏ କଲା ସେମିତି କହିବା ସମ୍ଭବପର ହେବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି କୋଲାବୋରେଟିଭ୍ ଲର୍ଣ୍ଣିଂ। ଯିବା ପରବର୍ତ୍ତୀ ପ୍ରଶ୍ନ। Which organization primarily responsible for monitoring the implementation of CRC? CRC implementation ଯେଉଁ ହେଇଛି, କ୍ଲଷ୍ଟର ରିସୋର୍ସ ସେଣ୍ଟର, ତାକୁ କିଏ ମନିଟରିଂ କରୁଛି ନା ୟୁନିସେଫ୍। ମନେ ରଖିବେ, ବହୁତ ଥର ପରୀକ୍ଷାରେ ପ୍ରଶ୍ନ ଆସିଛି। ତାପରେ the principle that ensures that the curriculum remains relevant and useful for the current needs of society is known as? ଯେଉଁ ଆମେ ପାଠ୍ୟକ୍ରମଟି କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, ସେଇଟା ବର୍ତ୍ତମାନର ସମାଜ ସହିତ ରିଲେଭାଣ୍ଟ ହେବା ଦରକାର, ମାନେ ତା ସହିତ ଜଡ଼ିତ ଥିବା ଦରକାର ଏବଂ ବ୍ୟବହାର ଉପଯୋଗୀ ହେଇଥିବା ଦରକାର। ଏଟାକୁ କ'ଣ କୁହାଯିବ? ଫ୍ଲେକ୍ସିବିଲିଟି ହେବନି, ଭେରାଇଟି ବି ହେବନି। ଏହାର ସଠିକ୍ ଉତ୍ତର ହେବ ଇଣ୍ଟିଗ୍ରେସନ୍ ବି ହେବନି, ୟୁଟିଲିଟି, ବ୍ୟବହାର ଉପଯୋଗୀ ହେଉଛି ନା ନାହିଁ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। What can hinder the learning process due to reduced cognitive capacity and physical energy? ମାନେ ଗୋଟେ ପିଲାର ରିଡ୍ୟୁସ୍ଡ କୋଗ୍ନିଟିଭ୍ କାପାସିଟି ଆଉ ଫିଜିକାଲ ଏନର୍ଜି, ମାନେ ବୌଦ୍ଧିକ ଶକ୍ତି କମ୍ ହେବ ଏବଂ ଶାରୀରିକ ଶକ୍ତି ବି କମ୍ ହେବ। ଏଟା ସାଧାରଣତଃ କେତେବେଳେ ଟାୟାର୍ଡନେସ୍ରେ ହୋଇଥାଏ। ତେଣୁ ଏହାର ଅପସନ୍ ହେଲା fatigue, materials, reinforcement, organization of materials. ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫ୍ୟାଟିଗ୍ୟୁ, କ୍ଳାନ୍ତ, ଯେଉଁଟା ଟାୟାର୍ଡ ବୋଲି କୁହାଯାଏ। ସେ ମେଣ୍ଟାଲି ବି ଟାୟାର୍ଡ ହେଇଯାଇଛି, ଫିଜିକାଲି ବି ଟାୟାର୍ଡ ହେଇଯାଇଛି। ଇଏ ବାଧା କରିବ କେଉଁଥିରେ? ଶିକ୍ଷଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନ। What does scholastic assessment primarily focus on? ଯେଉଁ ଆମର ଶୈକ୍ଷିକ ମୂଲ୍ୟାୟନ ଅଛି, କାହା ଉପରେ ଗୁରୁତ୍ୱ ଦିଏ ନା ସବୁବେଳେ ମନେ ରଖିଥିବେ ଏକାଡେମିକ୍ ପରଫର୍ମାନ୍ସ। ଏକାଡେମିକ୍ ପରଫର୍ମାନ୍ସ ଉପରେ ସେ ଗୁରୁତ୍ୱ ଦିଏ। ଯେତିକି ସବୁ ରହୁଛି ନନ୍ ଏକାଡେମିକ୍, ସେ ସାଧାରଣତଃ ଶିକ୍ଷଣ କ୍ଷେତ୍ରରେ ଏତେ ବୌଦ୍ଧିକ କ୍ଷେତ୍ରରେ ବ୍ୟବହାର ହେଉନି, ସେ ସବୁ ଯାଉଛି କୋ ସ୍କୋଲାଷ୍ଟିକ୍ ଆସେସମେଣ୍ଟରେ। Sports participation co scholastic, physical appearance co scholastic, extra curricular skill co scholastic ଆସେସମେଣ୍ଟରେ ଅନ୍ତର୍ଗତ ଅଛି। ପରବର୍ତ୍ତୀ ପ୍ରଶ୍ନ। The IQ level of gifted child. ଗୋଟେ ପିଲା ଗିଫ୍ଟେଡ୍ ଚାଇଲ୍ଡ ବୋଲି କୁହାଯିବ କେତେବେଳେ ନା ଯାହାର IQ ଏମାନଙ୍କ ଭିତରୁ କେଉଁଠି ହେଇଥିବା ଦରକାର। ଅପସନ୍ ଏ 115ରୁ 129 ନୁହେଁ, 100ରୁ 114 ନୁହେଁ, 85ରୁ 99 ନୁହେଁ, ଅପସନ୍ ଡି 130ରୁ 144। ଅପସନ୍ ଦେଖିକି ଗୋଟେ ଗୋଟେ ଜାଗାରେ 145+ ବି ଲେଖୁଛି, ଆପଣ ସେଇଟାକୁ ମାରିବେ, ସର୍ବାଧିକ ସେଇଠି ଅଛି। ଯଦି ଏଟା ଥିବ ଇଏ ନଥିବ, ଯଦି ଇଏ ଥିବ ସିଏ ନଥିବ, ଯାହାନେ ଗୋଟେ ଦେଇଥିବ। ବୁଝିଗଲା? ଗିଫ୍ଟେଡ୍ ଚିଲଡ୍ରେନ୍ ସବୁଠୁ ଟପ୍ରେ ରହୁଛି, ତା ଉପରକୁ ଆଉ କେହି ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ। Inclusive classrooms are not just about supporting academic instruction for students with. ଆପଣ ଜାଣିଛନ୍ତି ଇନକ୍ଲୁଜିଭ୍ କ୍ଲାସରୁମ୍ ବା ଅନ୍ତର୍ନିବେଶୀ ଶ୍ରେଣୀଗୃହ କାହାକୁ କୁହାଯିବ? ଯେଉଁଠି ସବୁ ପିଲା ମିଶିକି ରହୁଛନ୍ତି। ସେ କହୁଛି କେବଳ ଜଣଙ୍କୁ ଦେବାଟା କେଉଁଟା ନୁହେଁ। ସାଧାରଣତଃ CWSN ପିଲାଙ୍କୁ ଏଥିରେ ସାମିଲ କରାହେଲା ବୋଲି କୁହାଗଲା ଏକୁ ଇନକ୍ଲୁଜିଭ୍ ଏଜୁକେସନ୍। କ'ଣ ନା children with special needs. Special needs କାହାକୁ ଦେବା ନା ଏଜୁକେସନ୍ କ୍ଷେତ୍ରରେ ଦେବା। ତେଣୁ ଏଠି ଅପସନ୍ ଦେଖନ୍ତୁ କେଉଁଠି ଅଛି ଏଜୁକେସନ୍, ଅପସନ୍ ବିରେ ଅଛି। ସ୍ପେଶିଆଲ ଏଜୁକେସନାଲ ନିଡ୍ସ ଆବଶ୍ୟକ କରୁଥିବା ପିଲାଙ୍କୁ କେବଳ ଦେବା ଗୁରୁତ୍ୱ ଇନକ୍ଲୁଜିଭ୍ ଏଜୁକେସନ୍ ନୁହେଁ, କିନ୍ତୁ ସେମାନଙ୍କୁ ସାମିଲ କରାଗଲା ବୋଲି ଇନକ୍ଲୁଜିଭ୍ ଏଜୁକେସନ୍ କୁହାଯାଇଛି। ଦୁଇଟା ଅଲଗା ଅଲଗା ଜିନିଷ। କେବଳ ତାଙ୍କୁ ଗୁରୁତ୍ୱ ଦିଆଯାଏନି, ଗୁରୁତ୍ୱ ସମସ୍ତଙ୍କୁ ଦିଆଯାଏ, କିନ୍ତୁ ତାଙ୍କୁ ସାମିଲ କରାଗଲା ବୋଲି ଇନକ୍ଲୁଜିଭ୍ ଏଜୁକେସନ୍ କୁହାଯାଉଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which of the following best describes teacher's role in a learner centered classroom? ଗୋଟେ ଶିକ୍ଷଣ କୈନ୍ଦ୍ରିକ, ସରି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀଗୃହରେ ଟିଚର କ'ଣ କରିପାରିବେ, ତାଙ୍କ ରୋଲ୍ କ'ଣ ରହୁଛି? ଟେଷ୍ଟ ଆଡମିନିଷ୍ଟ୍ରେଟର ନା ଲର୍ଣ୍ଣିଂ ଫ୍ୟାସିଲିଟେଟର ନା ଇନଫର୍ମେସନ୍ ଟ୍ରାନ୍ସମିଟର ନା ଅଥରିଟେରିଆନ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ସବୁବେଳେ ସେ ଜଣେ ମାର୍ଗଦର୍ଶକ ଭାବରେ କାମ କରିବେ, ସହାୟକ ଭାବରେ କାମ କରିବେ। ଲର୍ଣ୍ଣିଂ ଫ୍ୟାସିଲିଟେଟର କେଉଁଥିରେ ସହାୟକ ନା ତା ଶିକ୍ଷଣ କ୍ଷେତ୍ରରେ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅପସନ୍, ସରି, 18 ନମ୍ବର ପ୍ରଶ୍ନ। A classroom climate that promotes questioning and exploration leads to? ଏମିତି ଗୋଟେ ଶ୍ରେଣୀଗୃହ ଯାହା ମାନେ ଶ୍ରେଣୀଗୃହ ପରିବେଶ ଯାହା କାହାକୁ ଗୁରୁତ୍ୱ ଦେଉଛି ବା ଅଧିକରୁ ଅଧିକ ପ୍ରୋତ୍ସାହନ ଦେଉଛି? କ୍ୱେଶ୍ଚିନିଂକୁ, ପ୍ରଶ୍ନ ପଚାରିବାକୁ, ଆଉ ଏକ୍ସପ୍ଲୋରେସନକୁ, ନିଜର ଭାବକୁ ବ୍ୟକ୍ତ କରିବାକୁ। ସେ କହୁଛି ଏଇଟା ଡିସୋବିଡ଼ିଏନ୍ସ ହେବ କି? ନା ହେବନି। ଆଙ୍ଗଜାଇଟି ହେବ କି? ନା ହେବନି। ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ହେବ କି? ନା ହେବନି। ତାହେଲେ ସରି, ସର୍ଫେସ୍ ଲେବୁଲ୍ ଲର୍ଣ୍ଣିଂ ହେବ କି? ନା ହେବନି। ହେବ କେଉଁଟା ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଯେତେବେଳେ ପିଲାଟି ପ୍ରଶ୍ନ ପଚାରିବ, ତା ମନରୁ ଆସିବ ଯେ ମୁଁ ପରବର୍ତ୍ତୀ ପ୍ରଶ୍ନ କିପରି ପଚାରିବି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଟିକେ ମିଷ୍ଟେକ୍ ହେଇଯାଇଥିଲା ପଢ଼ିଲା ବେଳକୁ। ପରବର୍ତ୍ତୀ 19 ନମ୍ବର ପ୍ରଶ୍ନ। Summative assessment is best described as? Summative assessment ମାନେ ସବୁବେଳେ ମନେ ରଖିଥିବେ, ଯେତେବେଳେ ସବୁକିଛି ସରିଗଲା, ପାଠପଢ଼ା ସବୁ ସରିଲା ଯେତେବେଳେ, ଗୋଟେ ମାନେ ଆମର ଟର୍ମ ଏଣ୍ଡ ବୋଲି ଯେଉଁଟାକୁ କୁହାଯାଏ। ଏଇଠି ଅଛି end of term evaluation. Continuous feedback ତ ଫର୍ମାଟିଭରେ ଗଲା, ପିୟର ଇଣ୍ଟରାକ୍ସନ୍ ବି ଫର୍ମାଟିଭରେ ଯିବ, ସେଲ୍ଫ ଆସେସମେଣ୍ଟ ବି ଫର୍ମାଟିଭରେ ଯିବ। ବୁଝିହେଲା? ଏଣ୍ଡ ଟର୍ମ ଇଭାଲୁଏସନ୍ ଯେଉଁଟାକୁ। ତେବେ ଆଜିର ପ୍ରାକ୍ଟିସ୍ ସେଟ୍ର ଅନ୍ତିମ ପ୍ରଶ୍ନ। ସାଧାରଣତଃ ଆମେ 20 20ଟି ପ୍ରଶ୍ନ ଆଲୋଚନା କରିବାକୁ ଯାଉ, କାରଣ ଯେତେ ଅଳ୍ପ ହେବ ଆପଣଙ୍କୁ ଶିଖିବାକୁ ସେତିକି ଭଲ ଲାଗିବ, ଆପଣଙ୍କ ସମୟ ବି ସେତିକି ବଞ୍ଚିବ। ଗୋଟେ ଦିନରେ ଏକାଥରେ ଆପଣ ପଢ଼ିକି ସବୁ ସାରିପାରିବେ ନାହିଁ। ଚେଷ୍ଟା କରିମୁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭଲ ଭଲ ପ୍ରଶ୍ନ, ଯାହାକି ପରୀକ୍ଷା ଉପଯୋଗୀ, କାରଣ ଆପଣ ବହୁତ ଜାଗାରୁ ବହୁତ ପ୍ରଶ୍ନ କରୁଥିବେ, କିନ୍ତୁ ପରୀକ୍ଷାରେ କେଉଁ ପ୍ରଶ୍ନ ଆସିବ ସେଇଟା ଆପଣଙ୍କ ପାଖରେ ପହଞ୍ଚାଇବା ଆମ ଚ୍ୟାନେଲର ଲକ୍ଷ୍ୟ। ବୁଝିହେଲା? ବର୍ତ୍ତମାନ ଅନ୍ତିମ ପ୍ରଶ୍ନ। Which teaching strategy best supports inclusion in a diverse classroom? ଗୋଟେ ବିଭିନ୍ନତା ବିବିଧତା ଥିବା ଶ୍ରେଣୀଗୃହରେ ଯେଉଁ ଇନକ୍ଲୁଜନ୍ ଯେଉଁ ହେଉଛି, ତାକୁ ସବୁଠୁ ବେଷ୍ଟ ସପୋର୍ଟ କେଉଁ ଷ୍ଟ୍ରାଟେଜି କରୁଛି? ଫାର୍ଷ୍ଟ ସେ କହିଲା ୟୁନିଫର୍ମ ଟାସ୍କ ଫର୍ ଅଲ୍। ସମସ୍ତଙ୍କ ପାଇଁ ଗୋଟିଏ କ'ଣ ରହିବ କି ଆମର ପଦ୍ଧତି, ବା ସମସ୍ତଙ୍କ ପାଇଁ ଗୋଟିଏ କାର୍ଯ୍ୟ ରହିବ କି? ନା, ଇଏ କଟିଲା। କମ୍ପିଟେଟିଭ୍ ଗ୍ରେଡ଼ିଂ, ଗ୍ରେଡ଼ିଂ କଥା କେବେ ବି ଆସିବନି। ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ଏଇଠି ହେବ। କ'ଣ ପାଇଁ ନା ସମସ୍ତଙ୍କ ପାଇଁ ଅଲଗା ଅଲଗା ଇନଷ୍ଟ୍ରକ୍ସନ୍ ରହିବା ଦରକାର। Differentiated instruction. Tracking by ability, ଦକ୍ଷତା ଅନୁସାରେ କ'ଣ ପାଇଁ ଆମେ ମାପିବା? ବୁଝିଗଲା? ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଅନ୍ୟମାନଙ୍କ ପାଖକୁ ଯେତେ ପାରିବେ। ସବୁବେଳେ ଗୋଟେ କଥା ମନେ ରଖିଥିବେ ଯେ ଆପଣ କାହାକୁ କହିଦେଲେ ଆପଣଙ୍କ ଜ୍ଞାନ କେବେ କମିଯିବ ନାହିଁ। ମୁଁ ନିଜେ ବି ଯେତେବେଳେ ମାନେ ଷ୍ଟୁଡେଣ୍ଟ ଥିଲି, ଏବେ ବି ତ ଷ୍ଟୁଡେଣ୍ଟ, ଆପଣ ଜୀବନ ସାରା ଆମେ ଷ୍ଟୁଡେଣ୍ଟ ହେଇକି ରହିବା, କେବେ ବି ଆମେ ଷ୍ଟୁଡେଣ୍ଟରୁ ଉପରକୁ ଯାଇପାରିବାନି। ଶିଖିବା କେବେ କମିବ ନାହିଁ। ଯଦି ଆପଣ ଏ ଜିନିଷଟିକୁ କାହାକୁ କହୁଛନ୍ତି, ମୁଁ କହୁନି ଯେ ଆମ ଚ୍ୟାନେଲକୁ ସେୟାର କରିବା କଥା, ଯଦି ଆପଣ ଏଇ କୋଶ୍ଚିନ୍ଟା ବି କାହା ସହିତ ଡିସ୍କସନ୍ କରୁଛନ୍ତି, କେବଳ ଚ୍ୟାନେଲ ଭିଡ଼ିଓଟିକୁ ସେୟାର କରିଦେବାଟା ମାନେ ଆମ କର୍ତ୍ତବ୍ୟ ନୁହେଁ। ଯଦି ଏଇ ପ୍ରଶ୍ନ ବି ଆମେ କାହା ସହିତ ଆଲୋଚନା କରୁଛନ୍ତି, ବିଶ୍ୱାସ କରିବେ ଆପଣଙ୍କର ଅଧିକ ଲାଭ ହେବ ଯେତିକି ଲାଭ ଅନ୍ୟ ଜଣଙ୍କର ହେଇଥିବ। ତେଣୁ ଯଦି କିଏ ବି ଆପଣଙ୍କୁ ପଚାରୁଛି, ତେଣୁ ନିଶ୍ଚିନ୍ତ ଏ ବିଷୟରେ ଆଲୋଚନା କରନ୍ତୁ। ଆଶା କରୁଛି ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଥରେ କମେଣ୍ଟରେ କହିବେ ଯେ ଏଭଳିଆ ପ୍ରଶ୍ନ ଆମେ ଆପଣଙ୍କ ପାଇଁ ଆଣିବୁ ନା ନାହିଁ, କାରଣ ଆଉ OSSTET ଅଳ୍ପ ଦିନ ରହିଲା। ସ୍ପେସିଫିକ୍ ପଢ଼ନ୍ତୁ। ଆପଣଙ୍କର ଯଦି OSSTET ବି ନାହିଁ, ତାହେଲେ ବି ଇଏ ଆପଣଙ୍କ ପାଇଁ ଗୁରୁତ୍ୱ ରଖିବ। ନେକ୍ସଟ ଯେକୌଣସି ପରୀକ୍ଷା ହେବ, ଆମର ଲକ୍ଷ୍ୟ ହେଲା କମ୍ପ୍ଲିଟଲି ସମସ୍ତଙ୍କ ପାଇଁ ଗୋଟେ କମ୍ବାଇନଲି ଗୋଟେ ଆଣିବା ପାଇଁ। ଯେହେତୁ ଆଗକୁ OSSTET ପରୀକ୍ଷା ଅଛି, ଇଏ ଆପଣଙ୍କ ଲେବୁଲର ପ୍ରଶ୍ନ, ବୁଝିହେଲା? ଆମେ ବି ବାଇଲିଙ୍ଗୁଆଲ କୋଶ୍ଚିନ୍ ଆଣିମୁ, ଓଡ଼ିଆ ସହିତ ଇଂଲିଶ ଉଭୟ ଥିବ, ଯାହାକି ଆପଣଙ୍କୁ ସବୁ ପରୀକ୍ଷାରେ ସହାୟକ ହେବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।